ଅତ୍ୟୁଚ୍ଚ ପର୍ବତମାଳାର ସମାହାର ଭିତରେ ଫରଫର ତ୍ରିରଙ୍ଗା, ବିପୁଳ ଶୋଭାରାଜି ମଧ୍ୟରେ ବିଜୟର ସ୍ମୃତି ଫଳକ। ଶାନ୍ତ ପରିବେଶରେ ଅତୀତ ବୀରତ୍ୱର ଗାଥା ଲେଖୁଛି ଯୁଦ୍ଧଭୂମି। ଏ ହେଉଛି ଜାମ୍ମୁ କାଶ୍ମୀରର ଲଦାଖ ଅନ୍ତର୍ଗତ ହିମାଳୟର ଅତ୍ୟୁଚ୍ଚ ଜୋଜିଲା ପାସ୍। କାଶ୍ମୀର ଓ ଲଦାଖକୁ ସଂଯୋଗ କରୁଥିବା ଜୋଜିଲାକୁ ବି କୁହାଯାଏ ମାଉଣ୍ଟେନ୍ ପାସ୍ ଅଫ୍ ୱିଜାର୍ଡସ୍।
ଏ ହେଉଛି ସେଇ ଜୋଜିଲା ୱାର୍ ମେମୋରିଆଲ, ଯେଉଁଠି ପାକିସ୍ତାନୀକୁ ପାନେ ଦେଇଥିଲେ ଭାରତୀୟ ଯବାନ। ଆଉ ସେଇ ଭାରତୀୟ ଯବାନ ଦେଶ ମାତୃକାର ସୁରକ୍ଷା କରି ଶହୀଦ ହୋଇଯାଇଥିଲେ। କାର୍ଗିଲ ଯୁଦ୍ଧର ସେଇ ଇତିହାସର ମୂକସାକ୍ଷୀ ପାଲଟିଛି ଜୋଜିଲା ୱାର୍ ମେମୋରିଆଲ, ଯେଉଁଠି ପହଞ୍ଚିଛି ଓଡ଼ିଶା ଗଣମାଧ୍ୟମର ସର୍ବପ୍ରଥମ ନ୍ୟୁଜ୍ ଚ୍ୟାନେଲ ନନ୍ଦିଘୋଷ ଟିଭି। ନଜର ପକାଇବା ଜୋଜିଲା ୱାର୍ ମେମୋରିଆଲ ଉପରେ।
ଭାରତ ସ୍ୱାଧୀନତା ପ୍ରାପ୍ତିର ମାତ୍ର 2 ମାସ ପରେ ଜୋଜିଲା ବିରୋଧରେ ପାକିସ୍ତାନ ରଚିଥିଲା ଷଡ଼ଯନ୍ତ୍ର, ଆରମ୍ଭ କରିଥିଲା ଅଘୋଷିତ ଯୁଦ୍ଧ। ପାକିସ୍ତାନ ସେନା ଦଖଲ କରିଥିଲେ ଜୋଜିଲା। ମାତ୍ର 1 ନଭେମ୍ବର 1948ରେ ଅପରେସନ ବାଇସନ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜୋଜିଲାକୁ ପୁନଃ ଦଖଲ କରିଥିଲା ଭାରତୀୟ ସେନା। ଲଢୁଆ ଟ୍ୟାଙ୍କ ସହ ବୀର ଯବାନଙ୍କ ଅପୂର୍ବ ତ୍ୟାଗ ଫଳରେ ଭାରତ ନିକଟକୁ ପୁଣି ଫେରିଥିଲା ଜୋଜିଲା।
1948 में जो लड़ाई हुई थी वो अमरनाथ में बम ब्लास्ट हुआ था। बम ब्लास्ट हुआ था। ये जो टनल है 24 किलोमीटर यहाँ से पड़ता है पाकिस्तान, ठीक है। ये एंट्री लिए थे वीगट से, जो वीगट दिख रहा है आपको, यहाँ से एंट्री ली थी इन्होंने। तो यहाँ पे कैजुअलिटी कुछ हुई थी, हमारे जवानों को हुई थी कैजुअलिटी, इसलिए यहाँ पे वॉर मेमोरियल बनाया गया है।
It feels great to be here where it's a prestigious moment for us to be here at such heights, where soldiers fight at our borders, beyond which now is Ladakh, I guess. This is the zero point here, Zojila Pass, and it's wonderful, kind of feeling proud of the country.
ଇତିହାସ ରହିଛି ମୂକସାକ୍ଷୀ। ମହାସଂଗ୍ରାମରେ ପ୍ରାଣ ହରାଇଥିବା ଯବାନଙ୍କ ସ୍ମୃତିରେ ନିର୍ମିତ ଯୁଦ୍ଧ ସ୍ମାରକୀ ବଖାଣୁଛି ଇତିହାସର ବୀରତ୍ୱର ଜୟଗାଥା। ଶ୍ରୀନଗରଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ଜୋଜିଲାର ଅବସ୍ଥିତି ପ୍ରାୟ 12,000 ଫୁଟ ଉଚ୍ଚରେ। କିନ୍ତୁ ଶାନ୍ତ ଶୀତଳ ଝରଣାର କୁଳୁକୁଳୁ ନାଦ ଦେଉଛି ଏକ ଭିନ୍ନ ବାର୍ତ୍ତା। ମନୋରମ ପରିବେଶରେ ଦର୍ଶକ ହେଉଛନ୍ତି ଆନମନା।
ଆଉ ଜୋଜିଲା ପାସ୍ ଗୋଟେ ଏମିତି ଜାଗା ଯେଉଁଠି କାର୍ଗିଲ ଯୁଦ୍ଧର ଆମକୁ ସବୁବେଳେ ମନେ ରଖାଏ, ଯେଉଁ ବିଜୟ ଗାଥା ଉପରେ ଆମକୁ ସବୁବେଳେ କିଛି ନା କିଛି ଇଏ ଦେଉଥାଏ। ସେ ଏଠିକି ଆସିଲା ପରେ ବହୁତ ଭଲ ଲାଗୁଛି, କାରଣ ଆମର ବୀର ସୈନିକମାନଙ୍କର ତାଙ୍କ ସ୍ମୃତି ପାଇଁ ଯେଉଁ ବନା ହେଇଛି ସେଇଟା ବହୁତ ବଢ଼ିଆ ହେଇଛି।
ବହୁତ ଖୁସି ଲାଗୁଛି ଜୋଜିଲା ପାର୍କକୁ ଆସିକି। ନନ୍ଦିଘୋଷ ଚ୍ୟାନେଲ ଟିଭିକୁ ଆମେ ମାନେ ସ୍ୱାଗତ ଜଣାଉଛୁ କି ସେ ଆସିକି ଏତେ ଦୂରରୁ ଆସିକି ଏଠି ମାନେ ତାଙ୍କର ନ୍ୟୁଜ୍ ରିପୋର୍ଟିଂ କରୁଛନ୍ତି।
ବୁଦ୍ଧି ଶିଖାଇଥିଲେ ପାକିସ୍ତାନକୁ ପଳାତକ ସଜାଇ ଭାରତୀୟ ଯବାନ। ଆଉ ଭାରତୀୟ ଯବାନର ବୀରୟ ଗାଥା ଲିପିବଦ୍ଧ ହୋଇଯାଇଛି 1948ରୁ ନେଇ 1988 ପର୍ଯ୍ୟନ୍ତ। ସେଇ ବିଜୟ ଗାଥାର ଇତିହାସ କହୁଛି ଏଇ ଜୋଜିଲା ୱାର୍ ମେମୋରିଆଲ। ସତରେ ସାଲୁଟ୍ ସେଇ ଭାରତୀୟ ଯବାନକୁ ନନ୍ଦିଘୋଷ ଟିଭି ପକ୍ଷରୁ। ଜୋଜିଲା ପାସ୍ରୁ, ଜୋଜିଲା ୱାର୍ ମେମୋରିଆଲରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।